ପ୍ରବଳ ଖରାରେ ବି ଜମୁଛି ପ୍ରଚାର। କଟକ ଜିଲ୍ଲାରେ ନିର୍ବାଚନୀ ପ୍ରଚାର ସରଗରମ ଥିବାବେଳେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ସୌଭିକ ବିଶ୍ୱାଳ 48 ନମ୍ବର ୱାର୍ଡ ଲକ୍ଷ୍ମଣପୁରଠାରୁ ନୂଆପଡ଼ା ଅଭିମୁଖେ ବିଜେଡିର ଶତାଧିକ କର୍ମୀଙ୍କୁ ନେଇ ଶୋଭାଯାତ୍ରାରେ ବାହାରିଥିଲେ। ତେବେ ଲକ୍ଷ୍ମଣପୁରଠାରେ 48 ନମ୍ବର ୱାର୍ଡର କିଛି ବିଜେପି କର୍ମୀ ବିଜେଡି ଦଳର ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ସୌଭିକ ବିଶ୍ୱାଳଙ୍କ ସହ ମିଶିଥିଲେ। ସେହିପରି ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜେପି ବିଧାୟକ ପ୍ରାର୍ଥୀ ନୟନ ମହାନ୍ତି ଜଗତପୁର 48 ନମ୍ବର ୱାର୍ଡରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ବାହାରି ଜୋବ୍ରା ଆନିକୋଟ ପର୍ଯ୍ୟନ୍ତ ନିଜର ଶତାଧିକ କର୍ମୀଙ୍କ ସହ ପଦଯାତ୍ରାରେ ଯାଇଥିଲେ। ଅପରପଟେ ବାଙ୍କି ନିର୍ବାଚନ ମଣ୍ଡଳୀରେ ମଧ୍ୟ ଜମୁଛି ପ୍ରଚାର। ବିଜେଡି ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀ ନିଜର ଶହ ଶହ ସମର୍ଥକମାନଙ୍କୁ ଧରି ଏକ ବିଶାଳ ରାଲି କରିଥିବା ବେଳେ କଂଗ୍ରେସ ମଧ୍ୟ ପଛରେ ପଡ଼ିନଥିଲା। କଂଗ୍ରେସ ବିଧାୟକ ପ୍ରାର୍ଥୀ ଡକ୍ଟର ଦେବାଶିଷ ପଟ୍ଟନାୟକ ମଧ୍ୟ ଏକ ବିଶାଳ ରାଲି କରି ବାଙ୍କିର ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲେ। ଆସନ୍ତା 29 ତାରିଖ ନିର୍ବାଚନ ହେବାକୁ ଥିବାବେଳେ ବାଲେଶ୍ୱର ଜିଲ୍ଲା ଏବେ ଚର୍ଚ୍ଚାରେ ରହିଛି। ନିର୍ବାଚନ ପ୍ରଚାରରେ କଂଗ୍ରେସ ସର୍ବାଗେ ଥିବାବେଳେ ବିଜେଡି ପକ୍ଷରୁ ପ୍ରଚାର ମଧ୍ୟ ଆରମ୍ଭ ହୋଇଛି। ତେବେ ବିଜେପି ପକ୍ଷରୁ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ତେବେ ଆଜି ବିଜେଡି ସାଂସଦ ରବୀନ୍ଦ୍ର ଜେନା ଜଳେଶ୍ୱରଠାରେ ରୋଡ ଶୋ କରୁଥିବା ବେଳେ ତାଙ୍କର ଧର୍ମପତ୍ନୀ ଶୁଭସିନ ଜେନା ବାଲିଆପାଳ ବ୍ଲକର ବିଭିନ୍ନ ପଞ୍ଚାୟତ ଗସ୍ତ କରି ସାଂସଦ ଏବଂ ବିଧାୟକଙ୍କୁ ନିର୍ବାଚନରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ନିବେଦନ କରିଥିଲେ। ରାଉରକେଲା ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀରେ ଫ୍ଲାଇଂ ସ୍କ୍ୱାଡ ଦ୍ୱାରା 2 ଲକ୍ଷ ଟଙ୍କା ଜବତ ହୋଇଛି। ସେକ୍ଟର 4 ଅନ୍ତର୍ଗତ ହୋଟେଲ ଆନନ୍ଦ ବଜାର ପାଖରେ ଫ୍ଲାଇଂ ସ୍କ୍ୱାଡ ଦ୍ୱାରା ଚେକିଂ ଚାଲିଥିବା ସମୟରେ ହୋଟେଲ ଆନନ୍ଦ ବଜାରରୁ 2 ଲକ୍ଷ ଟଙ୍କା ଜବତ କରାଯାଇଛି। ସେକ୍ଟର 3 ପୋଲିସ ଏବଂ ଫ୍ଲାଇଂ ସ୍କ୍ୱାଡ ଖବର ପାଇ ହୋଟେଲ ଯାଞ୍ଚ କରିବା ସମୟରେ ଟଙ୍କା ମିଳିଥିଲା। ତେବେ ଟଙ୍କା ସହ ବିଜେଡିର ପୋଷ୍ଟର ଏବଂ ପତାକା ମଧ୍ୟ ଜବତ କରାଯାଇଛି। ଏହି ଟଙ୍କା କେଉଁ କାମ ପାଇଁ ଆସିଥିଲା ତାହା ଏବେ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି।